ଘରୋଇ କମ୍ପାନୀରେ ନିଯୁକ୍ତି ନିମନ୍ତେ ଆନ୍ଦୋଳନ। ଜଗନ୍ନାଥ କ୍ଷେତ୍ରର ଅଧୀନରେ ଥିବା ଅନନ୍ତ କୋଇଲା ଖଣି ଦ୍ୱାରା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରାୟ ତିନି ଗୋଟି ପଞ୍ଚାୟତର ପ୍ରାୟ 15 ଗୋଟି ଗ୍ରାମର 10,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ଅନନ୍ତ ଖୋଲା ଖାଦନରେ କାର୍ଯ୍ୟରତ ଭିପିଆର୍ଓ, ଓଏସ୍ଏଲ୍ ଏବଂ ଏସ୍ଟିପିଏଲ୍ କମ୍ପାନୀମାନଙ୍କରେ କାମ କରୁଥିବା ବେଳେ ତାଳଚେର ବାହାର ଲୋକଙ୍କୁ ନିଯୁକ୍ତି ଦେଉଛି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଘରୋଇ କମ୍ପାନୀରେ 90 ଭାଗ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ଅନୁମତି ଥିଲେ ମଧ୍ୟ କୌଣସି କମ୍ପାନୀରେ ଏହାକୁ ମାନୁନାହାନ୍ତି। ମୁଖ୍ୟ ତିନୋଟି ଦାବି ହେଲା, ଅନନ୍ତ କୋଇଲା ଖଣିରେ କାର୍ଯ୍ୟରତ ସମସ୍ତ କମ୍ପାନୀରେ 90 ଭାଗ ସ୍ଥାନୀୟ ବେକାର ତାଳଚେର ଲୋକଙ୍କୁ ନିଯୁକ୍ତି, ସ୍ଥାନୀୟ ଲୋକଙ୍କ ନିଯୁକ୍ତି ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ପାଳନ କରିବା ଏବଂ ଭିପିଆର୍ କମ୍ପାନୀରେ କାର୍ଯ୍ୟରତ ସମସ୍ତ ସ୍ଥାନୀୟ କ୍ଷତିଗ୍ରସ୍ତ ଲୋକଙ୍କୁ 15 ଦିନ ବଦଳରେ ଏମ୍ସିଏଲ୍ ନିୟମ ମୁତାବକ 26 ଦିନର ହାଜିରା ଦିଆଯାଉ ବୋଲି ଦାବି କରିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।